ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ନୀଳାଚଳ ନିବାସ ଜଗନ୍ନାଥାୟ ତେ ନମଃ। ଜାଙ୍ଗରେ ତୁ ସଦା ବାସ ମା ଚିନ୍ତମହେ ସାରଣୀ ମମ କଣ୍ଠେ ନିବାସାୟ ମା ସତ୍ୟଦେବୀ ନମଃ।
ମା ଭକ୍ତ ଦେବୀ ନମସ୍ତୁତେ, ନମସ୍ତୁତେ, ନମସ୍ତୁତେ।
ହେ ଦୟାଳୁ ଧୃତ ମନ୍ଦରଂ ଭଜତଂ ଭଜ ଏ ସୁନ୍ଦରଂ। ହେ ଦୟାଳୁ ଧୃତ ମନ୍ଦ ଭଜତା ହେ ଗଜେନ୍ଦ୍ର ବାଳକ ଶକ୍ରଜ ଶ୍ୟାଳକ ତତ୍ ହୃଦୟ ତତ ଶତାଙ୍ଗ ଚାଳକ ଯଶୁରଭି ପଶୁଭି ବାଳକ ବସନ ବିଜିତ ନବ ଚମ୍ପକ ଜାଳକ। ହେ କଚ୍ଛ ରୂପ ଧର କଚ୍ଛପ ଶୁକର ନୃସିଂହ ବାମନ ଭାର୍ଗବ ରଘୁ ହଳଧର ବୁଦ୍ଧ କର୍କି ରୂପ ଦୁରିତାନି କୃଷ୍ଣ ହର। ହେ ତୁମେ ପରମେଶ୍ୱର ବିଶ୍ୱ ମନେ ସ୍ୱର ନିସ୍ୱଜନ ଶ୍ରୟ ନିତ୍ୟ ଦୀନ ଗଦାଧର ଶ୍ରୀ ହୃଦୟ କୁରୁ କରୁଣା ବରୁଣା ଧର। ହେ
ଦୟାଳୁ
ହେ।
କୃଷ୍ଣା କୃଷ୍ଣ ଅମ୍ବୁଦିସ୍ନା ଅମ୍ବୁଜ ଚରଣ ରଣ କ୍ଷୀଣ ଗ୍ରୀବାଣ ସତ୍ରେ। କୃଷ୍ଣା କୃଷ୍ଣାଦି ତୃଷ୍ଣା ତରଳଂ ରଣ ରଣ ଶ୍ରୀ ତିରସ୍କାର କାରିଣ। ଉଷୁନା ନୁସୁନା ସୁବିଷ୍ଣା ପର୍ଣ୍ଣ ନୟନଂ ଯୁଗାକାର ତାରୁଣ୍ୟଂ ଭାର। ସମାନଂ ଭୀଷ୍ମାଦି କୃଷ୍ଣ ପହଦିହିତଂ ମହାପାତକ ନାଶ।
ମହାପାତକ
ନାଶନଂ।
ଆପଣ ବସନ।
ତମେ ତ କହ, ଯା ଯା ଯା।
ସମ୍ମାନାସ୍ପଦ ସମବେତ ଭଗବତାଶ୍ରୟ ଭଗବତ ମଣ୍ଡଳୀ, ଆଗନ୍ତୁକ ଅଡ଼ଶୀ ପଡ଼ୋଶୀ ଦେଶବାସୀ ଭାଇ ବନ୍ଧୁମାନଙ୍କ ସମେତ ଏ ପାଲା କଳାକୁ ଆନନ୍ଦ ମୁଖର କରିବା ପାଇଁ ଏ ସ୍ଥାନରେ ରୁଣ୍ଡୀଭୂତ ହେଇଥିବା ମୋର ଆଦିଶକ୍ତି ସଦୃଶା ଲକ୍ଷ୍ମୀ ସ୍ୱରୂପିଣୀ ପୁରାଣ ତୋଷିନୀ ମାମାନ ସମମର୍ମୀ ସମଧର୍ମୀ ଯୁବକ ବନ୍ଧୁବର୍ଗ, ମୋର ଭବିଷ୍ୟତର ସାଂସ୍କୃତିକ ଦାୟାଦ ଛୋଟ ଛୋଟ କୁନାକୁନି ପୁଅ ଝିଅ, ହୁଏତ ମୋ ଆଖି ଆଗରେ ଯେଉଁମାନେ ଉପନୀତ ହୋଇଛନ୍ତି, ମୁଁ ସେମାନଙ୍କୁ ଆତ୍ମନିବେଦନ ଜଣାଉଛି ଏବଂ ବୟସ୍କମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ବୟ କନିଷ୍ଠମାନଙ୍କୁ ମୋର ଜୀବନର ସମସ୍ତ ଆଶୀର୍ବାଦ ଧୂଳି ପ୍ରଦାନ କରୁଛି। ତେଣୁ ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ, ଆପଣମାନେ ମହାନ। ହୁଏତ ଅତୀତକୁ ଜାବଡ଼ି ଧରି ଆମେ ଖାଲି ପାଦରେ ବାଟ ଚାଲିବା ଲୋକ, ଆମର ଏଥିରେ ଡିଗ୍ରୀ ଅଛି ନା ଡିପ୍ଲୋମା ଅଛି? ଯାହା ହଉ, ଗୁରୁଙ୍କ ଆଶୀର୍ବାଦରୁ ଯେତିକି ଶିଖିଛୁ, ଶିଖିବା ସୀମା ସରହଦ ଭିତରେ ଆମକୁ ହିଁ ଗମନ କରିବାକୁ ପଡ଼ିବ। ଏ ଗାଁ ଏକ ସଂସ୍କୃତି ସମ୍ପନ୍ନା ଭିତ୍ତିଭୂମି, ଯାହାକି ଦୀର୍ଘ ଦିନ ଧରି ନିରଙ୍କୁଶ ଭାବରେ ସତ୍ୟନାରାୟଣଙ୍କର ପୂଜା କରି ଆସୁଛି। ପ୍ରତ୍ୟେକ ବର୍ଷ ଏମିତି ଦୁଇ ଜଣ ଗାୟକ ଆସନ୍ତି, ସେ ଯାହା ଜାଣିଥାନ୍ତି ଆପଣଙ୍କୁ ଶୁଣାନ୍ତି, କିନ୍ତୁ ଆପଣଙ୍କର ମନ ବୁଝେ ନା କି କାନ ବୁଝେ ନା। କାହିଁକି ନା ପ୍ରଭୁର ନାଁ ହଉଛି ଅନନ୍ତ, ନ ଅନ୍ତ ଅନନ୍ତ, ତାର ଶେଷ ନାହିଁ। ଯଦି ପ୍ରଭୁର କଥା ଶେଷ ନାହିଁ, ଗାୟକ ପାଲା ପରିବେଷଣ କରି କଣ ଶେଷ କଥା ଆପଣଙ୍କୁ ଶୁଣେଇ ପାରିବେ? କିନ୍ତୁ ଏ ବର୍ଷ ଆମ ପାଇଁ ନିମନ୍ତ୍ରଣ ଜୁଟିଛି। ଗୁରୁଙ୍କ ଆଶୀର୍ବାଦରୁ ଯେତିକି ଶିଖିଛୁ, ଶିଖିବା ସୀମା ସରହଦ ଭିତରେ ଆମକୁ ହିଁ ଗମନ କରିବାକୁ ପଡ଼ିବ। ତେଣୁ ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଏ ମାନବ ଏ ସଂସାରକୁ ଆସିଛି, ଏ ମାନବ ନିଶ୍ଚିତ ଭାବରେ ସଂସାରରୁ ମୁକ୍ତି ଚାହେଁ। ତେଣୁ ଏ ମାୟା ଜଞ୍ଜାଳ ଭିତରେ ପଡ଼ି ଯଦି ସେ ମୁକ୍ତି ଚାହୁଁଛି, ଏ ଗୁଣଗ୍ରାହୀ ବିବେକୀ ମହୋଦୟ, ଭଗବାନ କହିଛନ୍ତି ଭକ୍ତି ନଥିଲେ ମୁକ୍ତି ନାହିଁ। ଯଦି ଭକ୍ତି ନଥିଲେ ମୁକ୍ତି ନାହିଁ, ତାହେଲେ ଆପଣଙ୍କର ଭକ୍ତି କେତେ ଭାଗରେ ବିଭକ୍ତ? ଆପଣଙ୍କର ଶ୍ଲୋକ ସାହିତ୍ୟ କହେ ଭକ୍ତି ହଉଛି 9 ଭାଗରେ ବିଭକ୍ତ। କହିଲେ ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପଦ ସେବନଂ ଅର୍ଚନଂ ବନ୍ଦନಂ ଦାସ୍ୟ ଏ ସକ୍ଷମାତ୍ମ ନିବେଦ। ଭକ୍ତି ହଉଛି 9 ଭାଗରେ ବିଭକ୍ତ। ଯୋଗୀ କିଏ ଜାଣିଛୁ? ଶ୍ରବଣಂ, କୀର୍ତ୍ତନଂ, ସ୍ମରଣଂ, ପଦସେବନଂ, ଅର୍ଚନଂ, ବନ୍ଦନಂ, ଦାସ୍ୟ, ସଖା, ଆତ୍ମନିବେଦନ। କେତେ ହଉଛି? ଭକ୍ତି ହଉଛି 9। ଯୋଗୀ ଶ୍ଲୋକ କହିଲା ଭକ୍ତି 9, କିନ୍ତୁ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କଣ କହିଲେ ଜାଣିଛୁ?
କଣ କହୁଛନ୍ତି?
କହିଲେ ଅନେକ ପ୍ରକାରେ ଭକତି କେ ଜାଣେ ଗୋବିନ୍ଦର ଗତି, କେ ଜାଣେ ଗୋବିନ୍ଦର ଗତି, କେ ଜାଣେ ଅତିବଡ଼ି ଜଗନ୍ନାଥ ଦାସ କହିଲେ ଅନେକ ପ୍ରକାରେ ଭକତି କେ ଜାଣେ ଗୋବିନ୍ଦର ଗତି। ଯୋଗୀରେ ଭକ୍ତି ଅନେକ, ଏଥିରୁ କୋଉଟା ଠିକ?
ସାରେ ଅନେକ। ଅନେକ। ଭାଗବତ, ଶ୍ରୀମଦ ଭାଗବତ, ଜଗନ୍ନାଥ ଦାସ, କପିଳ ପୁରୁଷାର୍ଥ।
ଅନେକ, ଅନେକ, ନ ଭକ୍ତି ଭୁଲ।
ଆରେ ଅନେକ ପ୍ରକାର ତାର କଣ ହିସାବ ଅଛି?
ନା ଆଜ୍ଞା, ଶ୍ଲୋକ ଯାହା କହିଲେ ଆପଣଙ୍କର ଭାଗବତ ସେଇଆ। କାହିଁ ମୁଁ ଏକଥା କହିଲି? ଯେତେ ଭାଇମାନେ ବସିଛ, ଭକ୍ତି ହଉଛି ନଅ, କିନ୍ତୁ ଜଗନ୍ନାଥ ଦାସ ନବଧା ଭକ୍ତି କି ଆଖି ଆଗରେ ରଖି ନବାକ୍ଷରୀ ଛନ୍ଦରେ ଲେଖିଲେ ଭାଗବତ। ଯୋଗୀରେ ଏକରୁ ଉର୍ଦ୍ଧ୍ୱ ହେଇଗଲେ ସେଇଟା ଅନେକ ହେଇଯାଏ, ଏକରୁ ଉର୍ଦ୍ଧ୍ୱ ହେଇଗଲେ ସେଇଟା ଅନେକ ହେଇଯାଏ।
ସାରେ ହଁ ଆଜ୍ଞା,
ତେଣୁ ନବଧା ଭକ୍ତି କି ଆଖି ଆଗରେ ରଖି ଜଗନ୍ନାଥ ଦାସ ଯେତେବେଳେ ଭାଗବତ ଲେଖିଲେ, ଭାଗବତର ଅକ୍ଷର ସଂଖ୍ୟା ରଖିଲେ 9।
ହଁ ହଁ। ହୋଇ
ଯେତେ ଭାଇମାନେ ମୋର ବସିଛ, ଏ ମା ମାନେ ଶୁଣ, ସମସ୍ତେ କୁହନ୍ତି 6 9 13 କୁଆଡେ ଅଶୁଭ ନାଇଁ। ଇଏ 9ଟା ବାଇ ହୁଏତ ଆପଣମାନେ ପରିବା କିଣିବାକୁ ଯାଇଥିବେ, ଯଦି 9ଟା ବାଇଗଣ ହେଇଗଲା ଆପଣମାନେ କହନ୍ତି ଏ ମୋର ପିଲା ଘର, ମୁଁ 9ଟା ନେବି ଆଉ ଗୋଟେ ଦେ
ମୋ ସ୍ତ୍ରୀ ତ ଗୋଟେ ଫେରାଇ ଦଉଛି।
ନା। ତେଣୁ 9ଟା କୁଆଡେ ଅଶୁଭ ବୋଲି ଆମେ ଭାବୁ। ଯେତେ ଭାଇମାନେ ବସିଛ, ଯଦି 9ଟା ଅଶୁଭ ବୋଲି ଆମେ ଭାବି ନଉ, ତାହେଲେ ଭକ୍ତି କେମିତି ନ ହେଲା? ଜଗନ୍ନାଥ ଦାସ ଯେତେବେଳେ ଭାଗବତ ଲେଖିଲେ ସେତେବେଳେ ତ ବିଚାର କରିପାରିଥାନ୍ତେ ନାଇଁ, ଇଏ ଅଶୁଭ ହଉଛି 9, ତେଣୁ ମୋ ଭାଗବତର ଅକ୍ଷର ସଂଖ୍ୟା ରଖିବି ମୁଁ 12 କି 14, ମୁଁ ତ ଭାବିଥାନ୍ତେ। 9 କାହିଁକି ରଖିଲେ?
ବୃତ୍ତ ଆଉ ତାଙ୍କର ମନେ ପଡୁନି।
ନା, 9ଠୁ ଆଉ ବଡ ଦୁନିଆରେ କେହି ନାହିଁ।
ନ
9 ହଉଛି ସବୁଠୁ ଶ୍ରେଷ୍ଠ ଏବଂ ଶୁଭ।
ଶୁଭରେ
କାହିଁକି ନା ଆପଣ ଦେଖନ୍ତୁ, ଯେତେ ଭାଇମାନେ ବସିଛ, ଗ୍ରହ ହଉଛି କେତେ ମଉସା? ନା 9।
ଗ୍ରହଣ 1 2 3 4 5 6 7 8 9।
ରବି, ସୋମ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ,
9 ତ 9।
ଭକ୍ତି ନା। ଖାଲି ସେତିକି ନୁହଁ, ରାମ ଜନ୍ମ ହେଇଛନ୍ତି ନବମୀ ତିଥିରେ।
ହଁ, ଚୈତ୍ର ମାସ ନଡ଼ିଆ ବାଡ଼ିଆ ହେଇଥିଲା
ଯଦି 9ଟା ଅଶୁଭ, ତାହେଲେ ଆପଣ ବିଚାର କରନ୍ତୁ ତ, ରାମ ଭଗବାନ ତ ଜାଣିଥାନ୍ତେ ଯେ 9ଟା ଅଶୁଭ, ମୁଁ 9ରେ ଜନ୍ମ ହେବିନି ନବମୀ ତିଥିରେ, ମୁଁ ଦଶମୀ ତିଥିରେ ଜନ୍ମ ହେବି, ଏକଥା ତ କହିପାରିଥାନ୍ତେ। ତେଣୁ ରାମ ଜନ୍ମ ହେଇଛନ୍ତି ନବମୀ ତିଥିରେ, ଅଶୁଭ?
ଆଜ୍ଞା। ନାଇଁ, ନବମୀ ରାମ ଜନ୍ମ
ଯୋଗୀ, ଆମେ ସମସ୍ତେ ଗୋଟେ ଗୋଟେ ପଣ୍ଡିତ ନାଇଁ, ଆମେ କହୁଛେ ନ ଅଶୁଭ, ଆମେ ପଣ୍ଡିତ, ଆମେ କହୁଛେ ନ ଅଶୁଭ। ଯଦି ନ ଅଶୁଭ, ଆମେ ରାମଚରିତ ମାନସ ପାରାୟଣ କରୁ କେତେ ଦିନ ଆଜ୍ଞା? 9 ଦିନ।
ନବାନ୍ନ ପାରାୟଣ
ଯଦି 9ଟା ଅଶୁଭ, ଆମେ ତ 10 ଦିନ ପାରାୟଣ କରନ୍ତେ କି 11 ଦିନ ପାରାୟଣ କରନ୍ତେ।
ମହତ୍ଵ ଦିଆଯାଇଛି 9 ଦିନ କି?
ନଅଠୁ ଆଉ ବଡ ଦୁନିଆରେ କିଛି ନାହିଁ।
ନାଇଁ ନାଇଁ।
ଆପଣଙ୍କର ଘୋଷ ଯାତ୍ରା, ଜଗନ୍ନାଥଙ୍କର ରଥଯାତ୍ରା ଆଜ୍ଞା 9 ଦିନ।
ହେ
କେମିତି? ଆପଣମାନଙ୍କ ଆଗକୁ ଗୋଟିଏ ପଦ ନେଇ ଆସୁଛି। ପଣ୍ଡାମାନେ ଯେତେବେଳେ ଜଗନ୍ନାଥଙ୍କୁ ପହଣ୍ଡି କରନ୍ତି, ପଣ୍ଡା ଜଗନ୍ନାଥଙ୍କ ପଛରେ ଗୋଟେ ଟାହିଆ ଲାଗିଥାଏ। ପଣ୍ଡାମାନେ ପହଣ୍ଡି କଲାବେଳେ ଇଏ ଟାହିଆ ଟିକେ ଆଗକୁ ଯାଏ, ଇଏ ଟାହିଆ ଟିକେ ପଛକୁ ଆସେ, ଇଏ ଟାହିଆ ଟିକେ ଆଗକୁ ଯାଏ, ଏ ଟାହିଆ ଟିକେ ପଛକୁ ଆସେ।
ହେ
ଇଏ ଟାହିଆ କଣ କହିଦିଏ ଜାଣିଛୁ?
କଣ?
କହେ ଥାଓଲ କମଳା ମୁଁ ଯାଉଛି 9 ଦିନ, ରହ ରହ ଭଗତ କରିବ। ଟାହିଆଟା ଯେତେବେଳେ ପଛକୁ ଯାଏ କହିଦିଏ, ହେ କମଳା ଲକ୍ଷ୍ମୀ, ମୁଁ ଶ୍ରୀମନ୍ଦିରରୁ ବାହାରି ଯାଉଛି ବଡ଼ଦାଣ୍ଡକୁ 9 ଦିନ ପାଇଁ ଭକ୍ତମାନଙ୍କୁ ଦର୍ଶନ ଦବା ପାଇଁ, ତେଣୁ ତମେ ମତେ ଅପେକ୍ଷା କର 9 ଦିନ।
ଅପେକ୍ଷା କର, ଲେମ୍ବୁ ସହିତ ଖେଳ କରୁଥା।
ଯେତେବେଳେ ଆଜ୍ଞା ଆଗକୁ ଯାଏ କହିଦିଏ, ହେ ଭକ୍ତମାନେ, ମୁଁ ଶ୍ରୀମନ୍ଦିରରୁ 9 ଦିନ ପର୍ଯ୍ୟନ୍ତ ତମକୁ ଦର୍ଶନ ଦବା ପାଇଁ ଆସିଛି, ତମେ ଅପେକ୍ଷା କର, ମୁଁ ତମକୁ ଦର୍ଶନ ଦେବି 9 ଦିନ।
ହେ ଖୋଲା ଦର୍ଶନ
ଯୋଗୀରେ 9ଠୁ ଆଉ ବଡ ଅଛି?
ସାରେ ନାଇଁ। 9 ଦିନ ଘୋଷ ଯାତ୍ରା, ଜଗନ୍ନାଥ ମହାପ୍ରଭୁ ବାହାରୁଛନ୍ତି ବଡ଼ ଦେଉଳରୁ ଆଜ୍ଞା।
ଖାଲି ସେତିକି ନୁହଁ, ଟିକେ ଟିକେ ପିଲାମାନେ ପାଠ ପଢନ୍ତି। ପାଠ ପଢିଲା ବେଳେ ସାର୍ ମାନେ ପଚାରି ଦିଅନ୍ତି, ହେ ପିଲେ, ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ?
ଏ
ଆଜ୍ଞା, ଉତ୍ତର ଆସିବ 9। 9ଠୁ ଆଉ ବଡ଼ ନାହିଁ। ଯଦି ଆପଣ 10କୁ ଯିବେ, ପୁଣି ଆସିବେ 1କୁ, 1ରେ 0 ଦେଲେ 10। ତେଣୁ 9ଠୁ ଆଉ ବଡ଼ ନାହିଁ। ପଣିକିଆ ଭିତରେ ଆଜ୍ଞା, 9 ପଣିକିଆରେ ତଳ ଅଙ୍କ ଯେତିକି ଉପର ଅଙ୍କ ମିଶେଇଲେ ହବ ସେତିକି।
କେମିତି ଆଜ୍ଞା?
ହିସାବ କରେ।
ଆଜ୍ଞା।
9 କେ ତଳେ 9, ଉପରେ 9।
9।
9 ଦୁଗୁଣେ ତଳେ 9, ଉପରେ 18।
18।
1ରେ 8 18, 8 1 ମିଶା 8। 9 ତିରିକି ତଳେ 9, ଉପରେ 27।
27।
2ରେ 7 27, 7 2 ମିଶେଇଲେ 9। 9 ଚଉକୁ 9।
9 ଚଉକୁ 36।
ତଳେ 9, ଉପରେ 36। 3ରେ 6 36, 6 3 9।
9।
9 ପଞ୍ଚା ତଳେ 9, ଉପରେ 45।
45।
4ରେ 5 45, 5 4 ମିଶେଇଲେ 9।
9।
9 ଶୋକ
56।
54।
54। ଚେକ୍ କରୁଥିଲି ନା, ତମେ ଧରି ପାରୁଛ ନା ନାଇଁ?
56 ନା ନାଇଁ?
ହଁ।
56 ବୋଲି କହିକି ତୁ ଚେକ୍ କରୁ ନା, ତୋର ମନ ପଡିଲାନି।
ନାଇଁ, 54।
9 ଶୋକ 54, ତଳେ 9, ଉପରେ 54। 5ରେ 4 54, 5 4 9। 9 ଶୋକ 54, 9 ସତା ତଳେ 9, ଉପରେ 63।
63।
6ରେ 3 63, 6 3 ମିଶେଇଲେ 9।
9।
9 ଅଷ୍ଟା ତଳେ 9, ଉପରେ 72।
72।
7ରେ 2 72, 7 2 ମିଶେଇଲେ 9।
9।
9 ନୂଆ
81।
81 ତ ସିଧା ସିଧା କହିବୁ, 81 କଣ?
ସେ ପୁରା ଜଗିକି ରହୁଛି।
କଣ କହୁଛି?
ସବୁବେଳେ ସେଇଟାକୁ ମୁଁ କହିଦେଲା ମାନେ ସେ କହୁଛି, ତୋ ବାପା ମୁଁ ଚପରାଶି।
ଆଉ କଣ?
ମୋ ବାପା କାହିଁକି ହବ?
ଏ 9 ନୂଆ 81, ତଳେ ଆଜ୍ଞା 9, ଉପରେ 81। 8ରେ 1 81, 8 1 ମିଶେଇଲେ 9। 9 ଦଶା 90, ତଳେ 9, ଉପରେ 90। 9ରେ 0 90, 9ରେ 0 ମିଶେଇଲେ 9। ନା ନାଇଁ ଜଗିରେ?
ଆଜ୍ଞା।
ଆଉ 9ଠୁ ବଡ ଅଛି?
ନାଇଁ।
ଏ ଶରୀରରେ ରାସ୍ତା କେତେ ଜାଣିଛୁ?
କେତେ?
9।
ଶରୀରରେ?
ହୁଁ।
ଆଚ୍ଛା, କୋଉଠି କୋଉଠି?
ଆଖି 2।
2।
କାନ 2।
4।
ନାସାରନ୍ଧ୍ର 2।
6।
ପାଟି 1।
7।
ଲିଙ୍ଗ ଦ୍ୱାର 1।
ସେଇଟା କୋଉଠି?
ଆଧାର ଦ୍ୱାର 1, ମିଶେଇଲେ ହେଲା 9।
8।
ନା, ଏ ଶରୀରରେ ରାସ୍ତା କେତେ?
9।
ଆଜ୍ଞା, ଶରୀରରେ ରାସ୍ତା 9 କି?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।